ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟର ଏକ୍ସରସାଇଜ୍ 10.5। ତା ପୂର୍ବରୁ କି ଜାଣିବା ବୀଜଗାଣିତିକ ରାଶି ଓ ତା'ର ପଦ। ଷଷ୍ଠ ଶ୍ରେଣୀର ପିଲାମାନେ ନିଜ ବିଦ୍ୟାଳୟରୁ ବାହାରି ଦିଲ୍ଲୀ ପରିଭ୍ରମଣ କଲେ। ବୁଝିଲା? କୁଆଡ଼େ ଗଲେ? ଷଷ୍ଠ ଦିଲ୍ଲୀ ପରିଭ୍ରମଣ କରୁଛନ୍ତି, ମାନେ ବୁଲିବାକୁ ଯାଉଛନ୍ତି। ସେମାନେ 4 କିଲୋମିଟର ଚାଲିଲେ, 4 କିଲୋମିଟର ଚାଲିଲେ, ବୁଝିହେଲା? 3y kilometre ବସ୍ରେ ଓ 2x kilometre ରେଳଗାଡ଼ିରେ ଗଲେ। ସେମାନଙ୍କୁ ମୋଟ କେତେ ବାଟ ଲାଗିଲା? ତ ଆମେ ଦେଖିବା, ଚାଲିବା ବାଟ କେତେ? 4 କିଲୋମିଟର। ବସ୍ରେ ଯିବା ବାଟ 3y kilometre, ରେଳରେ ଯିବା ବାଟ 2x kilometre. ମାନେ ମୋଟ ବାଟ କେତେ ହେଲା? 4 plus 3y plus 2x। ମୋଟ ମାନେ ସବୁ ମିଶାଇ ଦେଲେ, ବୁଝିଲା? ଏଠାରେ 4 plus 3y plus 2ୱାଇକୁ ଗୋଟିଏ ବୀଜଗାଣିତିକ ରାଶି କୁହାଯାଏ। 4, 3y, 2x ଏ ପ୍ରତ୍ୟେକ ସେହି ରାଶିର ଗୋଟିଏ ଗୋଟିଏ ପଦ ବୋଲି କୁହାଯାଏ। ବୁଝିଲା? ତ ଏଥିରେ ତିନୋଟି ପଦ ଅଛି, ଗୋଟେ 4, 3y plus 2x। ତ 3a plus b ଏକ ରାଶି, ଏଥିରେ କେତୋଟି ପଦ ଅଛି? ଦୁଇଟି। ସି କ'ଣ? ଏହା ମଧ୍ୟ ଏକ ରାଶି। ସିଟା କ'ଣ? ଏହା ମଧ୍ୟ ଏକ ରାଶି। ଏଥିରେ ଗୋଟିଏ ପଦ ଅଛି, ଏହାକୁ ଏକ ପଦ ବିଶିଷ୍ଟ ରାଶି ବୋଲି କୁହାଯାଏ। ନିମ୍ନ ସାରଣୀରୁ ଏକ ପଦ ବିଶିଷ୍ଟ ରାଶି, ଦୁଇ ପଦ ବିଶିଷ୍ଟ ରାଶି ଓ ବହୁପଦ ବିଶିଷ୍ଟ ରାଶି ଲକ୍ଷ୍ୟ କରିବା। ଏକ ପଦ ବିଶିଷ୍ଟ ରାଶି ମାନେ କ'ଣ? ଏ 4x ଆଉ 3m। ଦୁଇ ପଦ ବିଶିଷ୍ଟ ରାଶି ମାନେ a plus b, 4 plus 3x, 3m plus p। ବହୁପଦ ବିଶିଷ୍ଟ ରାଶି ମାନେ କ'ଣ? A plus b plus c, 4 plus 3x plus 7y, 3m plus p minus। ବହୁପଦ ମାନେ ଅଧିକ ଥିବ, ଦୁଇ ପଦ ମାନେ ଦୁଇଟା ଥିବ, ଏକ ପଦ ମାନେ ଗୋଟେ ଥିବ। ସିମ୍ପଲି ଏଇଟା ବୁଝିବ। ହେଲା, ଗୋଟିଏ ରାଶିରେ ଗୋଟିଏ ମାତ୍ର ପଦ ରହିପାରେ। ଏହି ପଦଟି ଗୋଟିଏ ସଂଖ୍ୟା ବା ଧ୍ରୁବ ସଂଖ୍ୟା ବା ଏକ ବୀଜ ହୋଇପାରେ। 1, 2, 3, 4 ଇତ୍ୟାଦି ସଂଖ୍ୟାକୁ ଧ୍ରୁବ ସଂଖ୍ୟା, କାରଣ ଏମାନଙ୍କର ମୂଲ୍ୟ ନିର୍ଦ୍ଦିଷ୍ଟ। ବୁଝିଲା? ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକ ପ୍ଲସ୍ ବା ମାଇନସ୍ ଚିହ୍ନ ଦ୍ୱାରା ପରସ୍ପରକୁ ବିଚ୍ଛିନ୍ନ ହୋଇପାରନ୍ତି। ତ ଗୋଟିଏ ରାଶିରେ କେବଳ ଧ୍ରୁବ ସଂଖ୍ୟାକୁ ନେଇ ଗଠିତ ହୋଇପାରେ। ଗୋଟିଏ ରାଶି କେବଳ ବୀଜମାନଙ୍କୁ ନେଇ ମଧ୍ୟ ଗଠିତ ହୋଇପାରେ। ଗୋଟିଏ ରାଶି ଉଭୟ ଧ୍ରୁବ ସଂଖ୍ୟା ଓ ବୀଜମାନଙ୍କୁ ନେଇ ଗଠିତ ହୋଇପାରେ। 3a ଏର ସ୍କୋୟାର, ଏ ବାଇ 2 ବା ଏ ହରଣ 2, ଏ ବି ବା ଏ ଗୁଣନ ବି, 1 ବାଇ ଏ ବା 1 ହରଣ ଏ ଆଦି ପ୍ରତ୍ୟେକ ରାଶି ଗୋଟିଏ ଗୋଟିଏ କ'ଣ ପଦ ବିଶିଷ୍ଟ। ଏ ଗୁଣନ ବି ବା ଏ ହରଣ 2କୁ ଦୁଇଟି ପଦ ବିଶିଷ୍ଟ କୁହାଯାଏ ନାହିଁ। ପଦ ସଂଖ୍ୟା ଦୃଷ୍ଟିରୁ ରାଶିମାନଙ୍କୁ ଏକପଦୀ ରାଶି, ଦ୍ୱିପଦୀ ରାଶି, ତ୍ରିପଦୀ ରାଶି, ଚତୁଷ୍ପଦୀ ରାଶି ଆଦି ନାମରେ ନାମିତ କରାଯାଏ। ଏ ମାଇନସ୍ ବିରେ ଏ ହେଉଛି ପ୍ରଥମ ପଦ ଓ ମାଇନସ୍ ବି ହେଉଛି ଦ୍ୱିତୀୟ ପଦ। ଅର୍ଥାତ୍ ପଦ ସହିତ ତା'ର ଚିହ୍ନ ପ୍ଲସ୍ ବା ମାଇନସ୍କୁ ନିଆଯାଏ। ଏ ପ୍ଲସ୍ ସିରେ ପ୍ରଥମ ପଦ ଏ ଓ ଦ୍ୱିତୀୟ ପଦ ପ୍ଲସ୍ ସି ବା ଖାଲି ସି, ଅର୍ଥାତ୍ ପଦ ଚିହ୍ନ ପ୍ଲସ୍ ଥିଲେ ପ୍ଲସ୍କୁ ଛାଡ଼ି ପଦକୁ କୁହାଯାଇପାରେ। ବୁଝିଲା? ବର୍ତ୍ତମାନ ଦେଖିବା ତାର ଅଭ୍ୟାସ କାର୍ଯ୍ୟ 10.5। କ'ଣ ଦେଲା? କେଉଁ ଉକ୍ତିଟି ଠିକ୍, କେଉଁ ଉକ୍ତିଟି ଭୁଲ, ବନ୍ଧନୀ ମଧ୍ୟ ଲେଖା। ଏହାର ଉତ୍ତର ଦେଖିବା। କରେ କ'ଣ ଦେଇଛି? ଏ ଗୁଣନ ବି ପ୍ଲସ୍ ସିରେ କ'ଣ ହେବ? ଏ ଗୁଣନ ବି ଗୋଟିଏ ପଦ, ଠିକ୍ ଅଛି। ବି ଗୋଟିଏ ପଦ, ଏହା ଭୁଲ ଅଛି, ହେଲା। ସେମିତି ସି ଗୋଟିଏ ପଦ, ଏହା ଠିକ୍ ଅଛି। ଏ ଗୁଣନ ବି ପ୍ଲସ୍ ସି ଗୋଟିଏ ପଦ, ନା, ଭୁଲ ଅଛି। ଖ ଦେଖିବା, ଏ ହରଣ ବି ଆଉ ମାଇନସ୍ ବିରେ ଦେଖିବା କେଉଁଟା ଠିକ୍, କେଉଁଟା ଭୁଲ, ସେମିତି ଦେଖିବା। ଏ ହରଣ ବି ଗୋଟିଏ ପଦ, ଠିକ୍ ଅଛି ଏହା। ବି ମାଇନସ୍ ପି ଗୋଟିଏ ପଦ, ଭୁଲ ଅଛି। ଏ ଗୋଟିଏ ପଦ ଓ ମାଇନସ୍ ପି ଅନ୍ୟ ପଦ, ଭୁଲ। ଏ ହରଣ ବି ଗୋଟିଏ ପଦ ଓ ମାଇନସ୍ ପି ଅନ୍ୟ ପଦ, ଏହା ଠିକ୍ ଅଛି। ସେମିତି ଲାଷ୍ଟରେ କ'ଣ? ଏ ହରଣ ବି ପ୍ରଥମ ପଦ ହେଲେ ବିଟା ଦ୍ୱିତୀୟ ପଦ, ଏହା ମଧ୍ୟ ଠିକ୍ ଅଛି। ବୁଝିଗଲା? ପ୍ରତ୍ୟେକ ରାଶିର ପଦଗୁଡ଼ିକୁ ପୃଥକ କରି ଲେଖ। କରିଦେଲା ପି ପ୍ଲସ୍ କ୍ୟୁ, କରିଦେଲା ମାଇନସ୍ ପି ପ୍ଲସ୍ ଆର୍, କରିଦେଲା ପି ଗୁଣନ ପି ପ୍ଲସ୍ ସି। ଦେଖିବା ଉତ୍ତର ଚାଲ। କରେ କ'ଣ? ପି ଓ କ୍ୟୁ ଦୁଇଟି ପଦ। ଖରେ କ'ଣ? ପି ଓ କ୍ୟୁ ହରଣ ଆର୍ ଦୁଇଟି ପଦ। ଗଟେ କ'ଣ? ମାଇନସ୍ ପି ଗୋଟିଏ ପଦ ଓ ଆର୍ ଅନ୍ୟ ଏକ ପଦ। ଖ, ଏ ହରଣ ଏକ୍ସ ଗୁଣନ ବି ଗୋଟିଏ ପଦ ଓ ସି ଗୁଣନ ଡି ହରଣ ୱାଇ ଅନ୍ୟ ଏକ ପଦ। ଓଟା କ'ଣ ଦେଲା? ଉତ୍ତର ତ ଦେଇଛି ହେଲା ପି ଗୁଣନ ବି ପ୍ଲସ୍ ସି, ତ ସରି, ପ୍ରଶ୍ନ ଦେଇଛି। ଉତ୍ତର କ'ଣ? ପି ଗୁଣନ ବି ଗୋଟେ ପଦ, ସି ଅନ୍ୟ ଏକ ପଦ। ଚ ଦେଲା a square b plus 2xy minus b c square। ତେଣୁ କ'ଣ ହେବ? A square b, 2xy O minus B C square ତିନୋଟି ଭିନ୍ନ ଭିନ୍ନ ପଦ। ମାନେ କ'ଣ? ତିନିଟି ଭିନ୍ନ ଭିନ୍ନ ପଦ।